ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗାଡ଼ି ଡିକିରୁ 4 ଲକ୍ଷ ଟଙ୍କାର ଚୋରି ମାମଲାରେ ପୋଲିସକୁ ମିଳିଲା ସଫଳତା। ଜଣଙ୍କୁ ଗିରଫ କରିବା ସହ 3,70,000 ଟଙ୍କା ଉଦ୍ଧାର କଲା ବଡ଼ବଜାର ପୋଲିସ। ଉପକୂଳ ଜମି ଓ ଜଙ୍ଗଲ ସୁରକ୍ଷା ସମିତିର ଆବାହକ ବଟକୃଷ୍ଣ ସ୍ୱାଇଁଙ୍କୁ ନିଃସର୍ତ୍ତ ଖଲାସ କରିବାକୁ ଦାବି। ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କଲା ଜନ ଅଧିକାର ଆନ୍ଦୋଳନ। ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ 20ତମ ରକ୍ତଦାନ ଶିବିର ଅନୁଷ୍ଠିତ। 12 ୟୁନିଟ୍ ରକ୍ତ ହେଲା ସଂଗୃହୀତ। ଏବଂ ପୋତି ହେବାକୁ ବସିଲାଣି ଗଜପତି ନଗର 14 ନମ୍ବର ଗଳିରେ ଥିବା ପୋଖରୀ। ତୁରନ୍ତ ପୁନରୁଦ୍ଧାର ପାଇଁ ନିଗମ କର୍ତ୍ତୃପକ୍ଷଙ୍କୁ ଦାବି କଲେ ଅଞ୍ଚଳବାସୀ।